30 ଦିନରେ ସମିତି ସଭ୍ୟ ଏବଂ ସଭ୍ୟାଙ୍କର ଆନ୍ଦୋଳନ ପହଞ୍ଚିଛି। ତାଙ୍କ ଆନ୍ଦୋଳନ ନେଇ 12 ଦଫା ଦାବି ନେଇ ସରକାର ତାଙ୍କ ଆନ୍ଦୋଳନ ଶୁଣୁନାହାନ୍ତି, ଯାହାଫଳରେ ସେ ରାଜଧାନୀରେ ଯିଏକି ଧାରଣାସ୍ଥଳରେ ବିକ୍ଷୋଭ କରିଛନ୍ତି। ଏନେଇ ଆସନ୍ତୁ ପଚାରି ବୁଝିବା। ଅଛନ୍ତି ଧାରଣାସ୍ଥଳରେ ପହଞ୍ଚିଛନ୍ତି ସମସ୍ତ ମହିଳାମାନେ ଏବଂ ତାଙ୍କ ସହିତ ସମିତି ସଭ୍ୟର ସମସ୍ତ ସାର୍ମାନେ। ସାର୍, ଆପଣଙ୍କ ପରିଚୟ?
ମୁଁ କନ୍ଧମାଳ ଜିଲ୍ଲା ସମିତି ସଭ୍ୟ ସଭ୍ୟା ମହାସଂଘର ସଭାପତି। ଦେଖନ୍ତୁ, ଗତ 22 ତାରିଖ ଠାରୁ ଆଜିକୁ 30 ଦିନ ହେବ। ଏଇ 30 ଦିନ ହେଲା ଆଜି ପର୍ଯ୍ୟନ୍ତ ଆମେ 12 ଦଫା ଦାବି ନେଇ ଏଇ ଭୁବନେଶ୍ୱର ରୟାଲ PMG ଛକରେ ଏକ ଗଣଧାରଣା ଆନ୍ଦୋଳନ ଦେଇଛୁ ସରକାରଙ୍କୁ ଆମର 12 ଦଫା ଦାବି ପୂରଣ କରିବା ପାଇଁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ଆଜି 30 ଦିନ ବିତି ଯାଇଥିଲେ ମଧ୍ୟ ସରକାର ଆମର କୌଣସି ସେ ଭିତରୁ ଦାବିକୁ ଘୋଷଣା କରିନାହାନ୍ତି। ବିଗତ ଦିନରେ 2-3 ଥର ଡାକିକି ଆମ ସହିତ ଆଲୋଚନା କରିଥିଲେ, କିନ୍ତୁ ଆଲୋଚନାରେ ଆମକୁ ସନ୍ତୋଷଜନକ ଲାଗିନଥିବା ଯୋଗୁଁ ଆମେ ଆମର ଆନ୍ଦୋଳନକୁ ଜାରି ରଖିଛୁ। ଆଉ ଆଗାମୀ ଦିନରେ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନାହିଁ, ଆମେ ଏଇ ଆନ୍ଦୋଳନ ଜାରି ରଖିବୁ।
ଥିଲା କନ୍ଧମାଳ ଜିଲ୍ଲା, ଯିଏକି କନ୍ଧମାଳ ଜିଲ୍ଲାର ସଭ୍ୟ ସଭ୍ୟା ମାନେ ଆସିଥିଲେ। ତାଙ୍କର ଅଭିଯୋଗ ମୁତାବକ ଯଦି ସରକାର ଦାବି ନ ଶୁଣିବେ, ସେ ରାଜଧାନୀର ଧାରଣାସ୍ଥଳରେ ଆଜୀବନ ଯାଏଁ ରହିବେ। ଆପଣ ବର୍ତ୍ତମାନ ଶୁଣିପାରୁଥିଲେ ଆମ ବିଶ୍ୱବାଣୀ ଲାଇଭ ମାଧ୍ୟମରେ କୁହାଯାଉଥିଲା, ଆସନ୍ତା କାଲି ମଧ୍ୟ ନୂଆପଡ଼ାରେ ମଧ୍ୟ ଆସିବେ। ଦେଖାଯାଉ ସରକାର କିଭଳି ଭାବେ ତାଙ୍କ ଦାବି ଶୁଣୁଛନ୍ତି। ଭୁବନେଶ୍ୱରରୁ ଲିପିକା ରାଉତ ରିପୋର୍ଟ, ବିଶ୍ୱବାଣୀ ଲାଇଭ।